ବୁଲେଟିନ୍ ଆରମ୍ଭ କରିବା ବଜେଟ୍ ଅଧିବେଶନରୁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିବାବେଳେ ମାଓବାଦୀ ମୁକାବିଲା କ୍ଷେତ୍ରରେ ସରକାର ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ହେବା ସହିତ ଦାରିଦ୍ର୍ୟ ହ୍ରାସ ପାଇଛି। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରେ ନିଜ ଅଭିଭାଷଣରେ ରାଜ୍ୟପାଳ ଏମିତି ବଖାଣିଛନ୍ତି ସରକାରଙ୍କ ସଫଳତାର କାହାଣୀ।
The first Odisha MSME International Trade Fair was conducted from 1st January to 5th January 2013, which eventually turned out to be a one-stop shop for all entrepreneurial activities.
ଏକାଦଶ ପଞ୍ଚବାର୍ଷିକ ଯୋଜନାରେ ରାଜ୍ୟର ବାର୍ଷିକ ଅଭିବୃଦ୍ଧି ହାର 8.23 ରହିଥିବା ବେଳେ 2011-2012ରେ ମୁଣ୍ଡପିଛା ଆୟ 26,900 ଟଙ୍କାକୁ ବୃଦ୍ଧି ପାଇଛି। 2011-2012 ଆର୍ଥିକ ବର୍ଷରେ ପୁଞ୍ଜି ବିନିଯୋଗ 4496.09 କୋଟି ଟଙ୍କାକୁ ବୃଦ୍ଧି ପାଇଛି।
200 MSMEs participated and showcased their products in the above trade fair.
ସେହିପରି ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ କୃଷି କ୍ଷେତ୍ରରେ 4% ଅଭିବୃଦ୍ଧି ଲକ୍ଷ୍ୟ ରଖାଯାଇଛି।
1.4 lakhs visitors with rupees 20 crore trade inquiries, which could be converted to business, and with 2 crore firm business orders have been made during the above trade fair.
2013-2014ରେ 5500 କୋଟି ଟଙ୍କା କୃଷି ଋଣ ପ୍ରଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। Biju ଗ୍ରାମ୍ୟ ଜ୍ୟୋତି ଯୋଜନାରେ 13,064ଟି BPL ପରିବାରକୁ ବିଦ୍ୟୁତ୍ ଯୋଗାଣ କରାଯିବ।
40,000 youths were exposed to various technology displayed in the